ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମନ୍ସି। ଜାରୁଛି ବର୍ତ୍ତମାନର ବଡ଼ ଖବର। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଚତୁର୍ଥ ଲହର। ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ ଚତୁର୍ଥ ଲହର, ଯାହା ବଡ଼ ଖବର ଆସି ପହଞ୍ଚି। ଆକଳନ ଅନୁସାରେ ମାର୍ଚ୍ଚରେ ଚତୁର୍ଥ ଲହର ସମ୍ଭାବନା କହିଲେ ସ୍ୱତନ୍ତ୍ର ସଚିବ। ତେବେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତି ଏନେଇ ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆସିପାରେ ଚତୁର୍ଥ ଲହର। 24 ଘଣ୍ଟାରେ ଚୀନରେ 3 ଲକ୍ଷରୁ ଅଧିକ, ଭାରତରେ 173 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ଓଡ଼ିଶାରେ 2ଟି ପଜିଟିଭ୍ କେସ୍ ମଧ୍ୟ ଚିହ୍ନଟ ହୋଇଛି। ତେବେ କୋରାପୁଟରୁ ଗୋଟିଏ ଓ ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସର୍ଭେ ଅନୁସାରେ ଚୀନରେ ଏଯାବତ୍ ପିକ୍ ଆସିନାହିଁ ବୋଲି ଯାହା ସୂଚନା ଆସି ପହଞ୍ଚି। ଜାନୁଆରୀ 13ରୁ 15 ମଧ୍ୟରେ ପିକ୍ ହେବ, ଦୈନିକ 7ରୁ 10 ଲକ୍ଷ ସଂକ୍ରମିତ ହେବେ। ତେବେ ପିକ୍ ବେଳେ ଚୀନର ଦୈନିକ 25,000 ପର୍ଯ୍ୟନ୍ତ ମୃତ୍ୟୁ ଘଟିପାରେ ବୋଲି ଆକଳନ କରାଯାଇଛି। ସେହି ହିସାବରେ ଭାରତରେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିବ ବୋଲି ସୂଚନା ଯାଇଛି। ତେବେ ମାର୍ଚ୍ଚରେ ଚତୁର୍ଥ ଲହର ସମ୍ଭାବନା, କେସ୍ ସାମାନ୍ୟ ବଢ଼ିପାରେ ବୋଲି ଯାହା କୁହାଯାଉଛି। ସେଥିପାଇଁ ଗହଳି ଜାଗାକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି।